ସେପଟୁ ଦ୍ରୁତ ଗତିରେ ଟ୍ରକ୍ ଆସୁଥିଲା, ଆଉ ଏପଟୁ ଯାଉଥିଲା ବୋଲେରୋ ଗାଡ଼ି। ବୋଲେରୋ ଗାଡ଼ିରେ ସମସ୍ତେ ବସିଥିଲେ, ସେ ଭିତରେ ଛୋଟ ଛୋଟ ପିଲା ବି ଥିଲେ। ଆଉ ଏତିକିରେ ଦୁଇଟି ଗାଡ଼ି ଭିତରେ ହୋଇଥିଲା ମୁହାଁମୁହିଁ ଧକ୍କା। ବୋଲେରୋ ଗାଡ଼ିରେ ବସିଥିବା ଛୋଟ ପିଲା ସବୁ ଚିତ୍କାର କରି ରଡ଼ି ଛାଡ଼ିଲେ। ଆଉ କାହାର ଗୋଡ଼ରୁ ରକ୍ତ ବାହାରୁଥିଲା ତ କାହାର ମୁଣ୍ଡ ଫାଟି ମୁହଁ ସାରା ରକ୍ତ ବହୁଥିଲା। ତେବେ ସଙ୍ଗେ ସଙ୍ଗେ 108 ଆମ୍ବୁଲାନ୍ସକୁ ଡକାଗଲା। ଆଉ ଏହି ବୋଲେରୋ ଗାଡ଼ି କେଉଁ ଅବସ୍ଥାରେ ରହିଛି, ଆପଣ ଏ ଦୃଶ୍ୟ ଦେଖି ଅନୁମାନ କରିପାରୁଥିବେ ଯେ ଦୁଇଟି ଗାଡ଼ି ଭିତରେ କିଭଳି ଟକ୍କର ହୋଇଥିଲା। ତେବେ ଦୁର୍ଘଟଣାରେ 4 ଜଣ ଶିଶୁ ଅତି ଗୁରୁତର ଅବସ୍ଥାରେ ଏବେ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। କଳାହାଣ୍ଡି ଜିଲ୍ଲା ଆମପାଣି ଘାଟିରେ ଏଭଳି ଦୁର୍ଘଟଣା ଦେଖିବାକୁ ମିଳିଛି। ବୋଲେରୋ ଗାଡ଼ି ଆଉ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବାରୁ ବୋଲେରୋରେ ଥିବା 10ରୁ 12 ଜଣ ଗୁରୁତର ହୋଇ ଚିକିତ୍ସିତ ହେଉଛନ୍ତି, ଯେଉଁ ଭିତରେ କିଛି ଶିଶୁ ମଧ୍ୟ ରହିଛନ୍ତି। ତେବେ ଆଜି ସକାଳେ ଆନ୍ଧ୍ରପ୍ରଦେଶରୁ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଅଞ୍ଚଳକୁ ଆସୁଥିବା ଏକ ବୋଲେରୋ ଆମପାଣି ମୌଦାଲପୁର ଘାଟି ରାସ୍ତାରେ ଦୁର୍ଘଟଣା ଘଟିଥିଲା। ପରେ 108 ଆମ୍ବୁଲାନ୍ସକୁ ଖବର ଦିଆଯାଇଥିଲା। ଆମ୍ବୁଲାନ୍ସ ଯୋଗେ ଆହତମାନଙ୍କୁ ଲୋକସରା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ବର୍ତ୍ତମାନ ସେମାନଙ୍କ ପ୍ରାଥମିକ ଚିକିତ୍ସା ଜାରି ରହିଛି। ତେବେ ଗୁରୁତରଙ୍କ ମଧ୍ୟରେ 4 ଜଣ ଶିଶୁ ଆଉ 3 ଜଣ ବୟସ୍କ ରହିଥିବା ସୂଚନା ମିଳିଛି। ଲୋକସରାରୁ ଜଗଦୀଶ ନାୟକଙ୍କ report, Odisha Bhaskar.
Ritvika Gold, Master Canteen Janpath, Bhubaneswar.